ସଜବାଜ ମା ଝିଅଙ୍କର ଚାଲିଛି ସଜବାଜ। ଆଉ ସଜବାଜ ହେଇକିରି ବର୍ତ୍ତମାନ ଆମେ ଯିବା ମାର୍କେଟ।
ସାବିତ୍ରୀ ପାଇଁ।
କାଲି ହେଉଛି ସାବିତ୍ରୀ, ତ ସାବିତ୍ରୀ ପାଇଁ ଆଜି ଟିକେ କିଛି ମାର୍କେଟିଂ କରିବା, ପୂଜା ରୁଜା ପାଇଁ, ଭୋଗରାଗ ପାଇଁ। ଆଉ ଆମେ ଏବେ ବାହାରି ଯିବୁ, ସନ୍ଧ୍ୟା 5ଟା ବାଜିଲାଣି। ଆଉ ଯିବା ମାର୍କେଟରୁ କିଛି ଜିନିଷ ଆଣିବା କାଲି ସାବିତ୍ରୀ ପାଇଁ। ଚାଲ, ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ପପୁଲ ଆମର ରେଡ଼ି, ଚାଲନ୍ତୁ ଯିବା ମାର୍କେଟ। ଚାଲ, ଟାଟା କର। ବର୍ତ୍ତମାନ କାଲି ପୂଜା ପାଇଁ ଆମେ ବର୍ତ୍ତମାନ ପଳେଇ ଆସିଛୁ। ଠାକୁରଙ୍କ ଫଟୋ ନେବା, ଠାକୁରଙ୍କ ଫଟୋ ପାଖରେ ନଥିଲା, ତ ଗୋଟେ ଠାକୁରଙ୍କ ଫଟୋ ବଛାଯିବ। ଚିନୁ ଆମର ଚୁଡ଼ି ସାଇଜ୍ କରୁଛି।
ନେଇଗଲା ସେଟା?
ହଁ।
ନେଇଗଲା।
ଏଇବା।
ଏଣ୍ଡ ନେଲ୍ ପାଲିଶ।
ଏଇଟା ନେବ? ଚୁଡ଼ି ଏଗୁଡ଼ା ଚଏସ୍ କରିନେଲା। ଆଇଛି ଦେଖ ବର୍ତ୍ତମାନ ଦୋକାନକୁ ସାମାନ ନେବା ପାଇଁ। ଗ୍ଲାସ୍ ଫ୍ଲାସ୍ ନାଇଁ, ବରାବର। ଏ ଆଟ ବଡ଼ ନେବୁ ନା କ'ଣ?
ସେ କେତେ ଟଙ୍କା ଦେଖିଲ? ଏ ଭଲ ହେଇଛି ଚାବି।
वो नहीं, वो नहीं, वो नहीं। ये ଦିଟା ଅଛି ବା, ଆଉ 20ଟା ନେଇ ଘରେ ରଖିବୁ ମୁଁ।
ये लो, ज़्यादा बड़ा नहीं, मीडियम है। ये बहुत छोटा हो गया, एक मीडियम ले लो।
इसलिए इसका थोड़ा छोटा।
इससे छोटा यही मिलेगा, देखता है इसमें मिलता है।
ତ ଡିଜାଇନ ଖାଲି ଚାମଚ।
ଏଇ ନବନି, ଏ ତିନିଟାଙ୍କ ହେଇ ସମାନ। ଇଏ ତ ଦିଟା ହେଲା।
ହୁଁ?
ଦିଟା ହେଇ, ଏଥିରୁ ଦିଟା, ଆଉ ଗୋଟେ ହେଲେ।
ଅଲଗା ଅଲଗା କାଇଁ ନଉଛୁ?
କାହିଁ, ଠିକ ଅଛି ବା, ସେଥିରୁ ଦିଟା।
ନା।
ଛୋଟ।
ଏଇ ଦିଟା ତ।
ହଁ, ଇଏଟା।
ଏଇଟା ଧରୁନ, ଏଇଭଳିଆ ଆଉ ଦିଟା ନେବା ତ।
ଆଉ ଗୋଟେ, ହଁ। ତିନି ଜଣ ତ ତିନିଟା ନେଇଯିବା, ସଇଲା।
ସାଇଜ୍।
ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଦେଖ।
ଚାଲନ୍ତୁ ଦେଖନ୍ତୁ ଆପଣ ଯାହା ଦେଖିବା କଥା ଯେତେ ଲକ୍ଷ୍ମୀ ନାରାୟଣ।
ହଁ, ହେଇ ଦେଖ।
ହଁ?
ହେଇ, ଏଇ ମୂର୍ତ୍ତି ପୂଜା ହୁଏ ଠାକୁରଙ୍କ ପାଖରେ।
ଛୋଟ ନଉନ, ସେ ଛୋଟଟା ଦେଖ ଟିକେ ସୁବିଧା ହବ ରଖିବା ପାଇଁ।
ସବୁବେଳେ ରହିବ ପୂଜା ହବ। ପଚାରନା ତାଙ୍କୁ, ସେ ଦେଖିବେ, ସେ ଜାଣିଥିବେ, ଦେଖିଦେବେ ଫଟୋ।
ଛୋଟଟା ଦେଖ। ଏଇଠି ଅଛି, ତମେ ଦେଖ।
ଏଇଟା ରାମ ଲକ୍ଷ୍ମଣ ସୀତା ନା କଣ?
ଦେଖନ୍ତୁ କ'ଣ ନେବେ।
ଛୋଟ ମୂର୍ତ୍ତି। ଏଇଗୁଟା ହିଁ ବଡ ଅଛି।
ଦେଖନ୍ତୁ, ପୁରା ଭଗବାନଙ୍କର ମୂର୍ତ୍ତି। ଏଇଟା ପିତ୍ତଳ ନା?
ଏଇଟା 500 ଟଙ୍କା କଣ ପଡୁଛି?
500 ଟଙ୍କା?
ହଁ।
ହଁ, ଥିବ ରେଟ୍।
ପିତ୍ତଳର ଥିବ ରେଟ୍। ଗୋଟେ ଘଣ୍ଟି।
ବର୍ତ୍ତମାନ ମାଛ ଟିକେ ନେଇଯିବା, ଚିନୁ ଖାଇବ ମାଛ। କହିଦେ କେମିତି କଟା ହବ, କହିଦେ। ପୁପୁଲ ଆମର ଯାଇଛି, ପୁପୁଲ ଆଉ ତା ମାମା ଯାଇଛନ୍ତି ସପିଂ କରିବା ପାଇଁ। ମୁଁ ବାହାରେ ଠିଆ ହେଇଛି। ମାର୍କେଟରୁ ପଳେଇ ଆସିଲେ ଦେଖନ୍ତୁ।
ମାଛଟା ପିସ୍ କଟା ହେଇଯାଇଛି।
ଓକେ।
ଦେଖିଲ?
ହୁଁ, ଦେଖିଲେ।
ଦେଖିଲେ, ଏଇଟା ହେଲା ଆଖିରେ ପାଉ ଏ।
ଦେଖନ୍ତୁ, ମାର୍କେଟରୁ ସବୁ ଏହି ସବୁ ପରିବା ପଳେଇ ଆସିଲା। କୋବି, ଫୁଲ ବନ୍ଧାକୋବି, ତାପରେ ଫୁଲକୋବି, ତାପରେ ଏଇଟା ଆପଣ ଜାଣିଥିବେ ପାଳଙ୍ଗ ଶାଗ, ଆ ଦେହରେ କ୍ୟାପ୍ସିକମ୍ ଅଛି ଆ ଦେହରେ। ତାପରେ ଏଇଟା ହେଲା କଦଳୀ, ଖଜୁରୀ, ତା ଭିତରେ ଅଛି ପିଆଜ। ତାପରେ ଏଇଟା ଡାଲି ପ୍ୟାକେଟ, ସୋରିଷ, ୟାପି। ତାପରେ ସେଟା ଟିକେ କାଢ଼।
ଏବେ ଭୋଗ ଜିନିଷ ସବୁ।
କାଢ଼ ଟିକେ। ହଁ, ଭୋଗ ଜିନିଷ କାଢ଼ିବନି ନା। ଅଙ୍ଗୁର କୋଳି, ତାପରେ।
ସେଉ ଆମ୍ବ ଆଉ
ସେଉ ଅଛି, ନଡ଼ିଆ ଅଛି, ଆମ୍ବ ବି ଅଛି।
ଆମ୍ବ ବି ଅଛି।
ଏସବୁ ସେଇଠି ରହିବ।
ଓଡ଼ିଆ ବି ଅଛି।
ତାପରେ ଏଥିରେ ଦେଖୁଛି ଆପଣଙ୍କୁ ବହୁତ ବଢ଼ିଆ ଜିନିଷ।
ହରେ।
ଏଇଟା ଠାକୁରଙ୍କ ଫଟୋ ତ ଆପଣ, ଏଇଟା ଠାକୁରଙ୍କ ଫଟୋ ଆ ଭିତରେ ଅଛି।
ଦେଖିଲ ଯୁଆଡ଼େ।
ତାପରେ ଏଇଟା ଠାକୁର ଯେଉଁ ପିନ୍ଧନ୍ତି ଶାଢ଼ୀ, ନାଲି ଶାଢ଼ୀ ଅଛି।
କଲି ଯୁଆଡ଼େ।
ତାପରେ କିଛି ଥାଳି ଆଣିଲୁ, କାହିଁକିନା ନଥିଲା, ମାନେ ଅଟା ଚକଟିବା ପାଇଁ। ଏଇଟା ଗୋଟେ ଗମଲା ଆସିଛି, ଦେଖନ୍ତୁ, ଛୋଟ ଗମଲାଟା ଭଲ ଦେଖାଯାଉଛି। ମାନେ ୱେଟ୍ ଅଧିକା ଅଛି, 145 ଟଙ୍କା ରେଟ୍ ଆର।
ରହ ଧନ ଟିକେ।
ତାପରେ ଏଇଟା ଗୋଟେ ଦେଖନ୍ତୁ,
ଦେବି।
ନା।
କାଲି ସତ୍ୟଭାମା ସାବିତ୍ରୀ ସାବିତ୍ରୀ ସତ୍ୟଭାମା ପାଇଁ କରିବେ ପାଳନ।
ଦେବି।
ଦେଖନ୍ତୁ, ଏଇଟା ଗୋଟେ ଥାଳି ପୂଜା କରିବା ପାଇଁ ଆଣିଛନ୍ତି।
ତାতে ପକେଇଦବ। ତାতে ଦିଟା।
ଆ ରେଟ୍ 363 ଟଙ୍କା ନେଇଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଆଣିଲୁ, ଏଇଟା ନଥିଲା ଚୁମଟାଟା, ଚୁମଟା ଧରାଧରି କରିବା ପାଇଁ ଏଇଟା ନେଇକି ଆଇଛୁ। ଏଇଟା ରେଟ୍ କେତେ କେଜାଣି ପଡ଼ୁଛି?
ବାବା ନେଲ ଏଟା।
ଆ ରେଟ୍ ପଡ଼ିଛି, ଟିକେ ରୁହ, ଦଉଛି, 75 ଟଙ୍କା ରେଟ୍।
ନେଲ। ମୁଁ ଭାଙ୍ଗିବି।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଖାସ କରି ତେଲ ରହିବ, ଆଉ ତେଲ ରହିବା ପାଇଁ ଏଇଟା ଅଣା ହେଇଛି।
ଆରେ।
ଆ ରେଟ୍ କେତେ ଅଛି କେଜାଣି ଜଣା ନାହିଁ। ତେଲ ରହିବା ପାଇଁ, କାହିଁ ଏଇଟା ଖୋଲା ହେବ, ଏମିତି ଟାଇପ୍ର ଖୋଲା ହେବ, ଟାଇଟ୍ ହେବ। ଚୁଡ଼ି ଅଛି।
ଚୁଡ଼ି ଅଛି ମୋ ଚୁଡ଼ି ଦେଇ।
ଆଉ ଏଇଟା ହେଉଛି ପୁପୁଲର ଦୋସା ଭିତରେ ବଇଛି, ପୁପୁଲ ଖାଇବ ଦୋସା।
କଣ ଚୁଡ଼ି ବି?
ତାପରେ ଦେଖନ୍ତୁ, ଦେଖଉଛି, ଏଇଟା ଗୋଟେ ଦେଖନ୍ତୁ ଚାମଚଟେ। ଏଇଟା କ'ଣ କରିବ କହିଲେ? ଆମଲେଟ୍, ଆମଲେଟ୍ କରିବା ପାଇଁ।
ହଁ। ଇଏ ମୁଁ ଖାଇଦେବି ଆମ୍ବଲି।
ଏଇଟା ଗୋଟେ ଦେଖନ୍ତୁ ଦୀପ, ଠାକୁରଙ୍କର ଗୋଟେ ଛୋଟିଆ ଦୀପଟେ, ଦୀପ ଲଗେଇବା ପାଇଁ।
ଖାନା ବନୁଛି।
ଏଇଟା ଗୋଟେ ଛୋଟ ଥାଳିଆଟେ ଦେଖନ୍ତୁ, 22 ଟଙ୍କା ଦାମ, ଠାକୁର ପୂଜା କରିବା ପାଇଁ।
ଦେଖିଆ। ଦେଲା ଛାତିଆରେ ଖାଇବା ଆଉ ଇଏ।
ତାପରେ ଦୁଇଟା ଗ୍ଲାସ୍ ଅଣା ହେଇଛି ଚା ପିଇବା ପାଇଁ। ଏଇଟା ଗୋଟେ ଛୋଟ ଗଡ଼ୁଟେ ଠାକୁର ପୂଜା କରିବା ପାଇଁ ଏଇଟା। ତାପରେ ଏଇଟା ଦେଖନ୍ତୁ ଚାମଚ, ଏଇ ଚାମଚ ଦେଖନ୍ତୁ, ଜାଣିଥିବେ, ଏପି ଖିଆ ହେବ, ମ୍ୟାଗି ଖିଆ ହେବ, ସବୁ ଖିଆ ହେବ, ନୁଡ଼ଲ୍ସ ଖିଆ ହେବ। ତାପରେ ଏଇ ଚାମଚଟା ଦେଖନ୍ତୁ, ଏଇ ଚାମଚଟେ ଦେଖିପାରୁଥିବେ, ଏଇଟା ପୁରା ମସ୍ତ ହେଇଛି ତେଲ କାଢ଼ିବା ପାଇଁ।
ଏଇଥିରେ ଶାଗ ପୁରେଇ ରଖିଲେ କିଛି ହବନି ଅନେଇଲ।
ଏଇ ଟିଫିନ୍ ଭିତରେ ବସିବ ତେଲ କାଢ଼ିବା ପାଇଁ, ଭଜା ଫଜା ଏଣେ ପକେଇବା ପାଇଁ ଯେଉଁ କଢ଼ାଯାଏ
ଦେଖ
ଖାଅ।
ଏଇଟା।
ଅନା ଟିକେ, ଏଇଥିରେ ପଶିଲେ କିଛି ହବନି ଶାଗ?
କ'ଣ? ହଁ, ପୁରା ଜରିରେ ପୁରା ଆସୁଛି, ଅଖାରେ କ'ଣ ପୁରୁଛ, ଗରମ ହେଇଯିବ। ଆଉ ଏମିତି ସବୁ ଜିନିଷ ଆଣିଲୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଥିଲା ସାବିତ୍ରୀ ବ୍ରତ ପାଇଁ ଜିନିଷପତ୍ର ଆଣିଲୁ ଆମେ ଯାଇକିନା ଆଜି ସବୁ, ମାନେ ଯାଇଥିଲୁ ସନ୍ଧ୍ୟାବେଳେ 5ଟାରୁ ଆସିକି ରାତି 9ଟା ହେଲା ପହଞ୍ଚିଲୁ ରୁମ୍ରେ। ତ ଠିକ୍ ଅଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ସାଇଡ଼୍ରେ ଦବାଇ ଦିଅନ୍ତୁ। ଲାଇକ୍ କରିବାକୁ ଭୁଲିବେନି, ଲାଇକ୍ ବି କରିଦେବେ। ଠିକ୍ ଅଛି, ଦେଖନ୍ତୁ ଥାଳିଟା ମସ୍ତ ଚିକ୍ ଚିକ୍ ମରା ହେଉଛି।
ଭୁଲିବେନି।
ପୁପୁଲ ଆମର ନଙ୍ଗୁ, ପୁପୁଲ ମୋର ଚଲେଇଛି ତାର। ପୁପୁଲ ଖାଇବ ଏବେ ଦୋସା, ଗୋଟେ ଦୋସା ତା ସାଙ୍ଗରେ ଚଟଣି ପୁପୁଲ ଖାଇବ। ପୁପୁଲ ଖାଉଛ? ଖାଇଦିଅ।
ତରକାରୀ ଗୋଟେକି ଖାଇନି।
ଖାଇବନି?
ନା।
ଓକେ,
ଖାଲି ଚୋପା ଖାଇକି ରାଗ ଉଡ଼ିକି ଖାଇବି।
ଓକେ, ଖାଇଦିଅ।
ଦିଦିବା।
ତ ଆମେ ଆସିକି ତ ଘରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଭାତ ଅଛି। ଆଉ ଏବେ ମାଛ ଯେଉଁ ଆଣିଲୁ, ମାନେ ଯାଇଥିଲି ମାର୍କେଟ, ଦେଖିଥିବେ ତ, ମାଛ ଭଜା ସାଙ୍ଗେ ସାଙ୍ଗେ ଭାଜିଦେଲୁ, କାହିଁକି ରାତି 9ଟା ବାଜିଲା, କିଛି କରିହେବନି। ତେଣୁକରି ମାଛ ଭଜା ତା ସାଙ୍ଗରେ ରସୁଣ ଆଉ ଲଙ୍କା ଟିକେ ମଳା ହେଉଛି।
ସମ୍ବର।
ତାପରେ ଇଏ ହେଉଛି ପୁପୁଲର ଯେଉଁ ଆସିଥିଲା ଦୋସା, ତା ସମ୍ବର ଝୋଳ ଅଛି, ତାର ଚଟଣି ଟିକେ ଅଛି। ତାପରେ ଆମ ସକାଳର ଅଣ୍ଡା ତରକାରୀ।
ବାବା। ବାବା, ସବୁ ଫଳ କଣ ଆଥରେ ରଖିଦେଲ?
କିଏ ଖାଇବ?
ତମେ ତ ତମେ ନିଅ।
ହୁଁ।
ତମେ ଦି ପକଡ଼ରେ ତାତିରେ ପଡ଼ିବ, ଟିକାଡୁ ଖାଇବ।
ଓକେ, ଟିକେ ଟିକେ ଖାଇବୁ।
ହେଲା, ତମେ ଚଟଣି କି ଆଥରେ କଣ ଢାଳିଦେଇଛ ଚଟଣି କି?
ତ ଆପଣମାନେ ଦେଖିଲେ, ଆଉ ଆପଣ ଦେଖିଥିବେ ଯାଇଥିଲୁ ଯେଉଁ ବାସନକୁସନ ଦୋକାନକୁ, ମାନେ ଏତେ ସାମାନ, ଏତେ ସୁନ୍ଦର ସୁନ୍ଦର ଜିନିଷ।
କିନ୍ତୁ ସବୁ ଜିନିଷ ଆସିବାକୁ ଇଚ୍ଛା ହଉନି।
ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ମାନେ ଦେଖିଲେ
ସବୁ ନେଇଯାଉଛି। ସବୁ ଛୋଟ ଜିନିଷ ଗୁଡ଼ା ଭଲ ସୁନ୍ଦର ଦେଖାଯାଉଛି।
ବହୁତ ବଢ଼ିଆ ବଢ଼ିଆ ଜିନିଷ। ଠାକୁରଙ୍କର ଭଲ ମୂର୍ତ୍ତି ବି ଅଛି, ଏ ଟୁ ଜେଡ୍ ବହୁତ ସାମାନ ତା ଦେହରେ। ବିରାଟ ବଡ଼ ହଲ୍। ତାପରେ ଜିନିଷ ମାନେ ଏତେ ମାନେ ବର୍ତ୍ତନ ଉପରେ ଏତେ ସୁନ୍ଦର ଷ୍ଟାଇଲର ଜିନିଷ ହେଇଛି ଏଠି, ମାନେ କହିଲେ ନ ସରେ ଦେଖିବା ପାଇଁ। ତ ସବୁ ଜିନିଷ ତ ଆଣି ହେବନି, ତ ଯେତିକି କାରବାର କରାଯାଏ ସେତିକି ଅଣାଯାଏ। ବାକି ମସ୍ତ ଜିନିଷ।
ମନ ହଉଛି ସବୁ ନେଇ ଆସିବେ।
ଆଉ ଚାଲନ୍ତୁ ପଟାପଟ ଖାଇଦେବା। 9:30 ହେଲାଣି, ଭୋକ ଲାଗିଲାଣି। 4ଟା ବେଳେ କିଛି ଖିଆ ହେଇନି। ଆଉ ଆମେ ଆଇସ୍କ୍ରିମ୍ ଟିକେ ଆମେ ସେଠି ଖାଇଲୁ।
କିଛି ଖିଆନି। ମୁଁ ଖାଇନି, ବାବା ଖାଇନାହାନ୍ତି, ବାବା ଖାଲି ଗୋଡେଇছে।
ଟିକେ ବି
ନାଇଁ, ମୁଁ
ଆଉ ଚାଲନ୍ତୁ ଖାଇନେବା। ଆଉ ଆସନ୍ତାକାଲି ଆସୁଛି ସାବିତ୍ରୀ ବ୍ରତ, ସାବିତ୍ରୀ ସତ୍ୟଭାମାଙ୍କ ପୂଜା ହେବ, ଠିକ୍ ଅଛି।
କାଲି ପୁରା ଉପାସ।
ତ ଆଜି ସାବିତ୍ରୀର ମାର୍କେଟିଂ ଥିଲା, କାଲି ଫେରେ ପୂଜା ପାଇଁ ଟିକେ ଛୋଟ ଭିଡ଼ିଓଟି ହେବ। ତ ଭିଡ଼ିଓଟି ସବୁବେଳେ ଆପଣ ଦେଖୁଥିବେ, ଆଉ ଯଦି ଦେଖୁଛନ୍ତି ଲାଇକ୍ଟେ ନିହାତି କରିବେ।
ବାବା, ମାଛ ଦିଅ।
ତ ଚାଲନ୍ତୁ, ଆଉ ଆଜି ପାଇଁ ଏତିକି ରଖିବା।
ବାବା, ଗରୁଡ଼ି ଦିଅ। ବାବା,